ମୋ ଝିଅ ପରୀକ୍ଷା ଦେଉଛି।
ଆଚ୍ଛା, କେଉଁ କଲେଜ?
ବିଜେବି ଆଜ୍ଞା।
କେମିତି କ'ଣ ପ୍ରିପାରେସନ୍ ହେଉଥିଲା?
ହଁ, ଠିକ୍ ଠାକ୍ ପ୍ରିପାରେସନ୍ କରିଥିଲା। ତାର ବି ହାର୍ଡ଼ ଲେବୁଲ୍ କରିଥିଲା, ରାତିରେ ବି ପଢ଼ୁଥିଲା, ଠିକ୍ ଠାକ୍ କରିଥିଲା, କରିବ ସେ ଠିକ୍ ବି।
ବାପା ମା ହିସାବରେ କେତେ ଗାଇଡ଼ କରନ୍ତି ଆପଣମାନେ?
ହଁ, ଗାଇଡ଼ ତ କରିବାକୁ ପଡ଼ିବ ନା, ଯାହାହେଲେ ଛୋଟ ଛୁଆ, ଗାଇଡ଼ ତ କରାହେଇଛି ଆଉ।
ତ ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ହେଲାଣି, ପିଲାମାନେ ମୋବାଇଲରେ ପାଠ ପଢ଼ୁଛନ୍ତି, ଆପଣ କେଉଁଟାକୁ ପ୍ରିଫର୍ କରନ୍ତି?
ନାଇଁ, ମୋର ମୋବାଇଲ ନାହିଁ।
ମୋବାଇଲ?
ନା, ମୋବାଇଲ ନାହିଁ। ଯାହା ଟେଷ୍ଟ ପେପର୍, ବହି, ନୋଟବୁକ୍ ଡକା ହେଇଥିଲା, ସେ ସବୁଥିରେ ସେ ପ୍ରିପେୟାର ହୁଏ।
କେତେ ଟାଇମ୍ ପାଠ ପଢ଼ାପଢ଼ି କରନ୍ତି?
ହଁ, ସେ 7-8 ଘଣ୍ଟା ପଢ଼େ ଆଉ।
ବାପା ମାଆଙ୍କ ପ୍ରେସର ନା ନିଜ ଇଚ୍ଛା?
ନାଇଁ, ମୁଁ ଟିକେ ପ୍ରେସର୍ କରେ, ନହେଲେ ସେ ଏବେ ପରୀକ୍ଷା ସମୟରେ ସେ ନିଜେ ନିଜେ ପଢ଼ିଲା।
କ'ଣ ଆଶା ରଖିଛନ୍ତି? କେତେ କ'ଣ?
ସେମିତି ଆଉ କହିହେବ, ତଥାପି 85ଟା ଅଛି ତ, ତଥାପି କହିହେଉନି କ'ଣ ହେବ।
ପରୀକ୍ଷା ଷ୍ଟାର୍ଟ ହେଉଛି, ପିଲାମାନଙ୍କୁ କ'ଣ କହିବେ, କେମିତି କ'ଣ?
ପିଲାମାନେ ଭଲ କରିବେ, ଭଲ ତ ପଢ଼ୁଛନ୍ତି ଯେହେତୁ, ଆଉ ଆମ ପିଲା ତ ଭଲ ସବୁ କରିବେ ବୋଲି ଆଶା ଅଛି ଆଉ।